ମାର୍କ ଲିଖିତ ସୁସମାଚାରରୁ ପାଠ, ଅଧ୍ୟାୟ 4, 1ରୁ 20 ପଦ ପର୍ଯ୍ୟନ୍ତ। ଯୀଶୁ ପୁନର୍ବାର ସମୁଦ୍ର ଉପକୂଳରେ ଶିକ୍ଷା ଦେବାକୁ ଲାଗିଲେ। ତାଙ୍କ ଚତୁଃପାର୍ଶ୍ୱରେ ଏକ ବିଶାଳ ଜନତା ସମବେତ ହୋଇଥିବା ଯୋଗୁଁ ସେ ସମୁଦ୍ରରେ ଥିବା ଗୋଟିଏ ନୌକାରେ ଯାଇ ବସିଲେ। ସମସ୍ତ ଲୋକ ସମୁଦ୍ର କୂଳରେ ରହିଲେ। ସେ ଦୃଷ୍ଟାନ୍ତ ମାଧ୍ୟମରେ ସେମାନଙ୍କୁ ଅନେକ ଉପଦେଶ ଦେବାକୁ ଲାଗିଲେ। ସେ କହିଲେ, ଶୁଣ, ଜଣେ ବୁଣାଳି ବିହନ ବୁଣିବାକୁ ବାହାରିଲା। ବୁଣିବା ସମୟରେ କେତେଗୁଡ଼ିଏ ବିହନ ରାସ୍ତା କଡ଼ରେ ପଡ଼ିଲେ ଏବଂ ଆକାଶର ପକ୍ଷୀମାନେ ଆସି ସେଗୁଡ଼ିକୁ ଖାଇଗଲେ। ଅନ୍ୟ କେତେକ ବିହନ ପଥୁରିଆ ଭୂମିରେ ପଡ଼ିଲେ। ଅଳ୍ପ ମାଟି ଥିବାରୁ ସେଗୁଡ଼ିକ ଶୀଘ୍ର ଅଙ୍କୁରିତ ହୋଇଉଠିଲେ, କିନ୍ତୁ ସୂର୍ଯ୍ୟ ଉଦୟ ହେବା ପରେ ଚାରାଗୁଡ଼ିକ ପଡ଼ିଗଲେ ଏବଂ ମାଟିର ଗଭୀରତା ନଥିବାରୁ ଶୁଖିଗଲେ। ପୁଣି କେତେକ ବିହନ କଣ୍ଟାବୁଦା ମଧ୍ୟରେ ପଡ଼ିଲେ। କଣ୍ଟାବୁଦା ବଢ଼ି ସେଗୁଡ଼ିକୁ ଚାପିଦେଲା ଏବଂ ସେଗୁଡ଼ିକ କିଛି ଫଳ ଉତ୍ପନ୍ନ କଲେ ନାହିଁ। ମାତ୍ର କେତେକ ବିହନ ଉତ୍ତମ ମାଟିରେ ପଡ଼ିଲେ। ତନ୍ମଧ୍ୟରୁ କେତେକ 30 ଗୁଣ, କେତେକ 60 ଗୁଣ ଓ କେତେକ 100 ଗୁଣ ଫଳ ଫଳିଲେ। ପୁଣି ସେ କହିଲେ, ଯାହାର କାନ ଅଛି ସେ ଶୁଣୁ। ସେ ଏକାକୀ ଥିବା ସମୟରେ ସେହି 12 ଜଣ ଓ ସେମାନଙ୍କର ଅନ୍ୟ ସାଥୀମାନେ ତାଙ୍କୁ ଏହି ଦୃଷ୍ଟାନ୍ତ ବିଷୟରେ ପଚାରିଲେ। ସେ ସେମାନଙ୍କୁ କହିଲେ, ପରମେଶ୍ୱରଙ୍କ ରାଜ୍ୟର ନିଗୂଢ଼ ରହସ୍ୟ ତୁମମାନଙ୍କୁ ଦିଆଯାଇଛି, କିନ୍ତୁ ଅନ୍ୟମାନଙ୍କୁ ସବୁକିଛି ଦୃଷ୍ଟାନ୍ତ ମାଧ୍ୟମରେ କୁହାଯାଇଛି, ଯେପରି ସେମାନେ ପ୍ରକୃତରେ ଚାହିଁବେ କିନ୍ତୁ ଦେଖିପାରିବେ ନାହିଁ, ଶୁଣିବେ କିନ୍ତୁ ବୁଝିପାରିବେ ନାହିଁ, ଯେପରି ସେମାନେ ମନ ପରିବର୍ତ୍ତନ କରି ଫେରିବେ ନାହିଁ ଏବଂ କ୍ଷମା ପାଇବେ ନାହିଁ। ସେ ସେମାନଙ୍କୁ ପଚାରିଲେ, ତୁମେମାନେ କ'ଣ ଏହି ଦୃଷ୍ଟାନ୍ତ ବୁଝିପାରୁନାହଁ? ତେବେ ଆଉ ସବୁ ଦୃଷ୍ଟାନ୍ତ କିପରି ବୁଝିବ? ବୁଣାଳି ବଚନ ବୁଣେ। କେତେକ ଲୋକ ରାସ୍ତାରେ ପଡ଼ିଥିବା ବିହନ ପରି ବଚନ ଶୁଣିବା କ୍ଷଣି ଶୟତାନ ଆସି ତାଙ୍କଠାରୁ ତାହା କାଢ଼ି ନେଇଯାଏ। ଅନ୍ୟ କେତେକ ଲୋକ ପଥୁରିଆ ଭୂମିରେ ପଡ଼ିଥିବା ବିହନ ପରି। ସେମାନେ ବଚନ ଶୁଣିବା ସଙ୍ଗେ ସଙ୍ଗେ ଆନନ୍ଦରେ ତାହା ଗ୍ରହଣ କରନ୍ତି, କିନ୍ତୁ ସେମାନଙ୍କଠାରେ ଚେର ନ ମାଡ଼ିବାରୁ ଅଳ୍ପ କାଳ ପାଇଁ ଦୃଢ଼ ରହନ୍ତି ଓ ବଚନ ସକାଶେ ଦୁଃଖ ଓ ନିର୍ଯାତନା ଆସିଲେ ସେମାନେ ବିଚଳିତ ହୋଇ ସଙ୍ଗେ ସଙ୍ଗେ ଓହରିଯାଆନ୍ତି। ଅନ୍ୟ କେତେକ କଣ୍ଟା ବୁଦାରେ ପଡ଼ିଯାଇଥିବା ବିହନ ସଦୃଶ। ଏମାନେ ବଚନ ଶୁଣନ୍ତି, କିନ୍ତୁ ସାଂସାରିକ ଚିନ୍ତା, ଧନର ମୋହ ଓ ଅନ୍ୟ ସମସ୍ତ ବିଷୟ ଲାଳସା ବଚନକୁ ଚାପି ପକାନ୍ତି ଓ ତାହା ଫଳ ଦିଏ ନାହିଁ। ପୁଣି ଅନ୍ୟମାନେ ଉର୍ବର ଭୂମିରେ ବୁଣାଯାଇଥିବା ବିହନ ସଦୃଶ। ସେମାନେ ବଚନ ଶୁଣନ୍ତି, ଗ୍ରହଣ କରନ୍ତି ଏବଂ 30 ଗୁଣ, 60 ଗୁଣ ଓ 100 ଗୁଣ ଫଳ ଫଳନ୍ତି। ପ୍ରଭୁଙ୍କର ସୁସମାଚାର।